ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆଜି ଆପଣଙ୍କୁ କଲ୍ୟାଣ କରନ୍ତୁ। ମା ଜଗତ ଜନନୀ କାତ୍ୟାୟନୀ ଦେବୀ ଦୁର୍ଗେ ଆଜି ପଣତ କାନି ଢାଙ୍କି ଆପଣଙ୍କୁ, ଆପଣଙ୍କ ପରିବାରକୁ ରକ୍ଷା କରନ୍ତୁ। ଆପଣଙ୍କର ସର୍ବମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 21 ଦିନ, ମେ ମାସ 4 ତାରିଖ, ଶନିବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ, ମାନେ ମେଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ସୂର୍ଯ୍ୟାସ୍ତ ପରେ ଗୋଦହନ ନିଷେଧ। ଯେଉଁମାନଙ୍କର ଗୋମାତା ଥିବେ, ଗୋଦହନ କରନ୍ତି ସୂର୍ଯ୍ୟାସ୍ତ ପରେ, ଆଜି କରିବେନି, ଆଜି ଭଲ ନୁହଁ। ସୂର୍ଯ୍ୟାସ୍ତ ପରେ ଗୋଦହନ ନିଷେଧ। ଆଜି ଆମିଷ ନିଷେଧ, କାରଣ ଆଜି ହେଉଛି ଅମାବାସ୍ୟା। କି ଅମାବାସ୍ୟା ଜାଣିଛନ୍ତି? ଏ ଅମାବାସ୍ୟାର ନାଁ ରୁକ୍ମଣୀ ଅମାବାସ୍ୟା। ଆଜି ଠିକ୍ରେ ରହିଲେ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଈଶ୍ୱରଙ୍କୁ ମନ ଖୋଜିଲେ କାଳେ ତାଙ୍କୁ ଲଭଇ, ଧନ ରତ୍ନ ଯଶ କ୍ଷମତା ଯେହୁ ଖୋଜେ ସେ ପାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପଥର ଜଳର ସଂଯୋଗେ କେବେ ନଷ୍ଟ ନୁହଇ, ମୂର୍ତ୍ତିକା ଜଳରେ ମିଳିଲେ ଯାଏ ଧୀରେ ମିଳାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ।
ବିଶ୍ୱାସୀ ଲୋକଙ୍କ ଚିତ୍ତ ଅଟେ ଦୂଷିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁମ୍ଭକାର ପାତ୍ର ଗଢ଼ଇ କଞ୍ଚା ମୂର୍ତ୍ତିକା ଯୋଗେ, ପୋଡ଼ା ମୂର୍ତ୍ତି କାଟି ଖପରା ହୋଇ ପଡ଼ଇ ମାର୍ଗେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାର ଅଗ୍ନିରେ ହୃଦୟ ଯାର ଯାଇଛି ତାତି, ଈଶ୍ୱର ଚକ୍ରରେ କିପରି ତାର ହେବ ବସତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିନି ବାଲି ଦୁଇ ପଦାର୍ଥ ହୋଇଥିଲେ ମିଶ୍ରିତ, ପିମ୍ପୁଡ଼ି ହୋଇଲେ ତହିଁରୁ ଚିହ୍ନିବାରେ ତୁରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପିମ୍ପୁଡ଼ି କେବଳ ବାଛିବ। ଚିନି ବାଲି ଦୁଇ ପଦାର୍ଥ ହୋଇଥିଲେ ମିଶ୍ରିତ। ଆପଣ ଚିନିଟା ଦେଖିବାକୁ ଯେମିତି, ବାଲିଟା ବି ଦେଖିବାକୁ ସେମିତି। ଚିନି ବାଲି ଏଥିରୁ ପୁଳାଏ ହେଥିରୁ ପୁଳାଏ ଏକାଠି ଗୋଳେଇ ଗାଳେଇ ଦେଇକି ଥୋଇଦେବେ, ପିମ୍ପୁଡ଼ି ମେଞ୍ଚେ ଯଦି ଆସିବେ କେବଳ ଅଲଗା କରିବା, ଆଉ କେହି ପାରିବେନି। ପିମ୍ପୁଡ଼ି ଆସିଲେ କେବଳ ଚିନିଟିକୁ ଧରିକି ନେଇଯିବେ, ବାଲି ଗୁଡ଼ିକ ସେମିତି। କେଡ଼େ ସୁନ୍ଦର କଥାଟିଏ ଏ ବାବା ମାନେ। କ୍ଷୀର ନୀରକୁ ଆପଣ ଏକାଠି କରିଦେବେ, କ୍ଷୀର ସାଙ୍ଗରେ ପାଣି, ଗୋଟିଏ ଜୀବ ହିଁ କେବଳ ତାକୁ କ୍ଷୀରକୁ ଅଲଗା କରିବା, ଆଉ କେହି ନୁହଁ, ସିଏ ହେଉଛି କେବଳ ହଂସ। ଠିକ୍ ସେମିତି ଚିନି ବାଲି ଦିଟା ପଦାର୍ଥ ଯଦି ରହିବ, କେବଳ ଗୋଟିଏ ଜୀବ ତାକୁ ଅଲଗା କରିବ, ସେ ହେଲା ପିମ୍ପୁଡ଼ି ବା ଜନ୍ଦା, ତା ଛଡ଼ା ଆଉ କେହି ପାରିବେନି। କ'ଣ କହିଲେ ବାବା? ସେପରି ଧାର୍ମିକ ପୁରୁଷ ଧନ ରତ୍ନ ଛାଡ଼ିଣ, ସଚିଦାନନ୍ଦରେ ବିହରି ଲଭିଥାନ୍ତି ପ୍ରେମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାସ୍ତବର ଯିଏ ଧାର୍ମିକ ପୁରୁଷ କ'ଣ କରେ ଆଜ୍ଞା? ସେପରି ଧାର୍ମିକ ପୁରୁଷ ଧନ ରତ୍ନ ଛାଡ଼ିଣ, ସଚିଦାନନ୍ଦରେ ବିହରି ଲଭିଥାନ୍ତି ସେ ପ୍ରେମ। ଅର୍ଥ କ'ଣ ଆଜ୍ଞା? ଚିନିଟା ପାଟିକି ମିଠା ଲାଗେ, ଚିନିଟା ସୁଆଦ। ଚିନି କିଲୋ ଯଦି 50 ଟଙ୍କା ହବ, ବାଲି କିଲୋ ଆଜ୍ଞା 5 ପଇସା ହବନି। କିନ୍ତୁ ଚିନିଟା ଦେଖିବାକୁ ଯେମିତି, ବାଲିଟା ଦେଖିବାକୁ ସେମିତି, ଦିଟାଙ୍କ ଏକାଠି କରି ରଖିଦେଲେ ପିମ୍ପୁଡ଼ି ଯିଏ, ଠିକ୍ ପିମ୍ପୁଡ଼ି ଯିଏ ଚିନିଟିକୁ ନେଇଯିବ, ଆଉ କେହି ପାରିବେନି। ଠିକ୍ ସେମିତି ମଣିଷ ଧନ ରତ୍ନ ରୂପକ ବାଲି ଗୁଡ଼ାକ ପାଇଁ ଦୌଡ଼ୁଛି ଆଜ୍ଞା। ସଚିଦାନନ୍ଦଙ୍କ ପ୍ରେମ, ଭଗବାନଙ୍କ ପ୍ରେମ ରୂପକ ଚିନିକୁ ଚିନି ଠାରୁ ଦୂରେଇ ଯାଉଛି। କିନ୍ତୁ ଠିକ୍ ଲୋକ ଯିଏ ବାଲିକି ଆଡ଼େଇ ଦେବ, ଚିନିଟାକୁ ନେଇଯିବ ଆଜ୍ଞା। ଠିକ୍ ଲୋକ, ତାକୁ ହିଁ ପିମ୍ପୁଡ଼ି ବୋଲି କୁହାଯାଏ। ଇଏ ଠିକ୍ ଧାର୍ମିକ ଲୋକ। କ'ଣ କହିଲେ? ଯେପରି କାଗଜ ହୋଇଲେ ଜର ଜର ତଇଳେ, ଲେଖିବାର ଯୋଗ୍ୟ କଦାପି ସେହୁ ହୋଇ ନପାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଖଣ୍ଡେ କାଗଜ ଆଜ୍ଞା, କାଗଜରେ ଯଦି ତେଲ ଲାଗିଯିବ ଟିକେ, ଆପଣ ଯେତେ କଲମରେ ଲେଖନ୍ତୁନି ଆଉ ଲେଖି ହବ ନା? ଠିକ ସେଇଆ ଆମମାନଙ୍କର ମତି ମନ ହଉଛି ସେଇଆ। ସଂସାର ରୂପକ ତେଲରେ ଆମର ହୃଦୟ ରୂପକ କାଗଜ ବା ମନ ରୂପକ କାଗଜ ଯଦି ତେଲିଆ ହେଇଗଲା, ତା ଉପରେ ଆପଣ ନାରାୟଣ ଭଗବାନ ମଧୁସୂଦନ ଯେତେ ଲେଖିଲେ ଆଉ ଲେଖି ହବ?
ବାବା କଣ କହିଲେ? ସେପରି ଏ ମନ ମଜିତ ହେଲେ ଧନ ରତନେ, ଶ୍ରୀହରି ଚରିତ୍ର ଭ୍ରମରେ ଶୁଣେ ନାହିଁ ଶ୍ରବଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ତାପରେ ତାପିତ ନୋହିଲେ ପ୍ରାଣ କାନ୍ଦଇ ନାହିଁ, କାନ୍ଦଣା ନୋହିଲେ ହରସ ଉପଲବ୍ଧି ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯୋଉମାନେ ବାସ୍ତବରେ ବାଲିକି ଆଦର କରନ୍ତି, ଭଗବାନ କେବେ ବି ତାଙ୍କ କଥା ଶୁଣନ୍ତିନି। ଯୋଉମାନେ ପିମ୍ପୁଡ଼ି ଭଳି ଚିନିକୁ ଗ୍ରହଣ କରନ୍ତି, ବାଲିକୁ ଆଡ଼େଇ ଦିଅନ୍ତି। ବାଲି କିଏ ଆଜ୍ଞା? ସଂସାର, ଧନ, ଜନ, ମୋର ଯେତିକି ଉଆସ, ବିଲ୍ଡିଂ, ଗାଡ଼ି ଘୋଡ଼ା, ମୋର ଯେତିକି ପ୍ରିୟ ପରିଜନ, ଏ ସବୁ ହେଉଛି ବାଲି ଆଜ୍ଞା। ଏ ସବୁ ଗୁଡ଼ାକ ତୁଚ୍ଛ। ଚିନି ହେଉଛି ମଧୁର ବା ମଧୁ ବା ମହୁ ବା ମିଠା। ଏ ଚିନି ଟିକକ ହେଉଛି ବିଭୁଙ୍କ ନାମ, ପ୍ରଭୁଙ୍କ ପ୍ରେମ, ଆକୁ ହିଁ କହନ୍ତି ଚିନି। ଚିନି ବାଲି ଦିଟା ଭିତରୁ ଯିଏ ବାଲିକି ଆଣେଇକି ଚିନିକି ନବ, ଆପେ ଆପେ ତା ଆଖିରୁ ଲୁହ ଝରିବ। ଯୋଉ ଲୁହ ଟୋପାଟା ଝରିବ ନା, ଏ ଲୁହ ଟୋପାଟା ଚିନି ପାଇଁ ହିଁ ଝରିବ। ଏବଂ ଏଇ ଲୁହ ଟୋପାଟା ପୋଛିବା ପାଇଁ ଭଗବାନ ନିଶ୍ଚିତ ବୈକୁଣ୍ଠ ଛାଡ଼ିକି ଆପଣଙ୍କ ପାଖକୁ ଦୌଡ଼ି ଆସିବେ। ଲୁହଟା କେତେ ପ୍ରକାର ଲୁହ ଅଛି ଆଜ୍ଞା? ହଁ, ଗୋଟେ ଛୋଟ କଥା କହିବି, ଆପଣମାନଙ୍କୁ ହସ ମାଡ଼ିବ। ଭଲ କଥାଟେ କହୁଛି, ଶୁଣନ୍ତୁ ଆଜ୍ଞା। ଗୋଟେ ଜାଗାରେ ପ୍ରବଚନ ହଉଥିଲା। ପ୍ରବଚନ ହଉଛି, ପ୍ରବଚକ ଜଣକ ମହାନ ଆତ୍ମା, ପ୍ରବଚକ ଜଣକ ଭାରି ଜ୍ଞାନୀ, ଭାରି ପଣ୍ଡିତ। ବସିକି ପ୍ରବଚନ ଦଉଛନ୍ତି। ବାବୁମାନେ, ମା ମାନେ, ଛୁଆମାନେ ବସିକି ସବୁ ପ୍ରବଚନ ଶୁଣୁଛନ୍ତି। ଚାଲିଛି ପ୍ରବଚନ। ସେଦିନ ଭାଗବତ ପ୍ରବଚନ ଚାଲିଥାଏ। ବାବା ତାଙ୍କର ଭାଗବତ କଥା କହୁଥାନ୍ତି, ଗୋଟେ ଗୋଟେ ପଦ ଗାଉଥାନ୍ତି। ଭାଗବତ କେତେ ସୁନ୍ଦର ଭାଗବତ ଲାଗୁଥାଏ। ଆହା ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ।
ଗୋବିନ୍ଦ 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 ମଧୁବାଣୁଛି ମକରନ୍ଦ।
ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ।
ଗୋବିନ୍ଦ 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 ମଧୁବାଣୁଛି ମକରନ୍ଦ।
ପ୍ରବଚକ ଜଣକ ସୁନ୍ଦର ଭାବରେ କୃଷ୍ଣଙ୍କ କଥା କହୁଥାନ୍ତି। ଚାଲିଛି ପ୍ରବଚନ, ଲୋକମାନେ ମଝିରେ ମଝିରେ ଆନନ୍ଦ କନ୍ଦ ଭଗବାନ କି, ସବୁ ଲୋକମାନେ ହାତ ଟେକି ଦଉଥାନ୍ତି, ଜୟ ବୋଲି କହୁଥାନ୍ତି। କି ସୁନ୍ଦର ଲାଗୁଥାଏ, ବାତାବରଣ ଶୁଦ୍ଧ ପବିତ୍ର ହେଇଯାଉଥାଏ। ଗୋଟିଏ ଲୋକ କୋଉଠି ଥିଲା, ଇଆଡ଼ୁ ସିଆଡ଼କୁ ଅନେଇ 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 ଦେଖିଲା ଲୋକ ଗହଳି ଅଛି। ଅନେଇ ଅନେଇ ଆସିକି ଏ ଲୋକଟି ଆସିକି ଚୁପ୍ କି ଏମିତି ମୁଣ୍ଡରେ ଗାମୁଛାଟେ ପକେଇକି ଯାଇକି କଡ଼ ବାଟେ ବୁଲିକି ଯାଇକି ପଣ୍ଡିତଙ୍କ ଆଗରେ ଯାଇକି ଏମିତି ବସି ପଡ଼ିଲା। ମଞ୍ଚ ଉପରେ ଅଛନ୍ତି ପଣ୍ଡିତ, ପ୍ରବଚକ ଅଛନ୍ତି ମଞ୍ଚ ଉପରେ। ଏମିତି ଯାଇକି ଆଗରେ ବସି ପଡ଼ିଲା, ମୁଣ୍ଡରେ ଗାମୁଛାଟିଏ ପଡ଼ିଛି, ଏମିତି ବସିଲା ହାତ ଯୋଡ଼ି। ଖାଲି କ'ଣ ବସିଲା, ପଣ୍ଡିତଙ୍କ ମୁହଁକୁ ଏମିତି ଅନେଇଥାଏ। ପଣ୍ଡିତ ଯେମିତି ମୁହଁ କରୁଥାନ୍ତି, ଇଏ ଲୋକଟି ସେମିତି ମୁହଁ ହଲଉଥାଏ। ପଣ୍ଡିତ ହସିଲା ବେଳେ ଇଏ ହସୁଥାଏ, ପଣ୍ଡିତ କାନ୍ଦିଲା ବେଳେ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଏଡ଼େ ଭାବୁକ ଲୋକ। ସେଦିନ ଥାଏ କୃଷ୍ଣଙ୍କ ପ୍ରସଙ୍ଗ। କ'ଣ ନା ଭଗବାନ କୃଷ୍ଣଙ୍କର ମନ ଦୁଃଖ ଅଛି। ଭଗବାନ କୃଷ୍ଣ ବସିଛନ୍ତି ରାଧାରାଣୀ କୁଞ୍ଜବନରେ, କଥା ଭଲ କି ହଉନାହାନ୍ତି। ଆଠଟା ଯାକ ସଖୀ, ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା, ବିଶାଖା, ଚିତ୍ରା, ସବୁ ସଖୀମାନେ, ଆଠଟା ଯାକ ସଖୀ କୃଷ୍ଣଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି।
ଶ୍ୟାମନାଗର, ଆଜି ତମର କ'ଣ ହେଇଛି କି? କାହିଁ ମନ ଦୁଃଖରେ? ପ୍ରବଚକ କହୁଛନ୍ତି, ଏ ଲୋକଟି ବସିକି ଶୁଣୁଛି। କୃଷ୍ଣ କିଛି କହୁନାହାନ୍ତି। ରାଧାରାଣୀ କୋଉଠି ଥିଲେ? ଲଳିତା ଆଉ ବିଶାଖା ଯାଇକି କହିଲେ, ରାଧା ଶୁଣ, ତମେ ନ ପଚାରିବା ପର୍ଯ୍ୟନ୍ତ ଶ୍ୟାମନାଗର ଆମକୁ କିଛି କହିବେନି, ତମେ ଟିକେ ପଚାରିଲେ ହନ୍ତାନି? ରାଧା କହିଲେ, ହଉ ତାହେଲେ ମୁଁ ଯାଉଛି, ଦେଖିବା କ'ଣ କହୁଛନ୍ତି। ଆସିକି ରାଧା ପାଖରେ ଠିଆ ହେଲେ, କୃଷ୍ଣ ବସିଛନ୍ତି। ରାଧା ପଚାରିଲେ, ମୁହଁକୁ ଏମିତି ଅନେଇଲେ, ଶ୍ୟାମନାଗର, କ'ଣ ପାଇଁ କଳାହାଣ୍ଡିଆ ମେଘ ଭଳିଆ ତମ ମୁହଁଟା ହେଇଛି କି? ତମେ ତ ସହଜରେ ଦେଖିବାକୁ କଳା, ମନ ଦୁଃଖ କଲା ବେଳକୁ ଏ କଳାଟା ଡବଲ କଳା ହେଇଯାଉଛି। କ'ଣ ପାଇଁ ଏତେ ମନ ଦୁଃଖ? କ'ଣ ହେଇଛି ତମର? ମତେ କୁହ, କାହାକୁ ସିନା କହିବନି, ମତେ କୁହ କ'ଣ ହେଇଛି? କୃଷ୍ଣ ଏମିତି ରାଧାଙ୍କୁ ଅନେଇଲେ। ରାଧା କହିଲେ, ଯାହା ହଉ, କାହା ମୁହଁକୁ ତ ଅନଉନଥିଲ, ମୋ ମୁହଁକୁ ତ ଟିକେ ହେଲେ ଅନେଇଲଣି। ରାଧାଙ୍କ ମୁହଁକୁ କୃଷ୍ଣ ଅନେଇଲେ। ରାଧା ପଚାରିଲେ, କ'ଣ ହେଇଛି, ମନ ଦୁଃଖ କ'ଣ ପାଇଁ? ଗୋଟେ ପଦ କହିବି କି? ପଦଟି ଗାଇଦେଲେ ତମ ମନ ଖୁସି ହେଇଯିବ। ତମେ ପା ସବୁବେଳେ କୁହ, ରାଧାରାଣୀ ତମେ ଗୀତ ପଦେ ଗାଇଲେ ନା ମୋ ମନ ବହୁତ ଖୁସି ହେଇଯାଏ। ପଦେ ଗାଇବି କି? ତମ ଦେହ ପା ଭଲ ନାହିଁ କି ଶ୍ୟାମନାଗର? ଆଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ନା ଅଣ୍ଟା ଫଣ୍ଟା ଯନ୍ତ୍ରଣା ହେଉଛି ନା କ'ଣ ଅସୁବିଧା ହେଉଛି? ଖିଆପିଆ ଠିକ୍ କରିନ କି? ଆଁ, ମୁହଁଟା ଏମିତି କାହିଁ ଦିଶୁଛି? ରାଧାରାଣୀ ଡାକିଲେ, ହେ ଶ୍ୟାମନାଗର, ପ୍ରବଚକ କହୁଛନ୍ତି, ଲୋକଟି ବସିକି ଶୁଣୁଛି। କ'ଣ କହିଲେ? ପଟଳି ମୁକୁଟ ହେ କହୁଛନ୍ତି, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ହେ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି ତ ଆଜ।
ନିପଟ ନିତେଜ ଦିଶୁଛି ତ ଆଜ।
ଏ ବାପା ମାନେ, ଇଏ ହଉଛି ଚମ୍ପୁ, ଚମ୍ପୁ ପୁରାତନିଆ ଗୀତ, ପୁରାତନ ସ୍ୱର, ଆଜିକାଲି ଛାଡ଼ିଦେଲେଣି ଏ ଗୀତକୁ। ନିପଟ ନିସ୍ତେଜ ଦିଶୁଛି ତ ଆଜ,
ନିପଟ ନିତେଜ ଦିଶୁଛି ତ ଆଜ।
ନିରଳ ସଚନ୍ଦ୍ର ମୁଖ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ। କି ସୁନ୍ଦର ଗୀତ ପ୍ରବଚକ ଗାଉଛନ୍ତି, ଲୋକଟି ବସିକି ଶୁଣୁଛି। ରାଧା କହୁଛନ୍ତି କୃଷ୍ଣଙ୍କୁ, ମୁଁ କହୁଛି ଆଜ୍ଞା ଆପଣମାନଙ୍କୁ। ରାଧା ପଚାରୁଛନ୍ତି, ନାହିଁ କି ଶ୍ରୀଅଙ୍ଗ ସୁଖ, ତମ ଦେହ ଭଲ ନାହିଁ କି? ନିପଟ ନିସ୍ତେଜ, ନିସ୍ତେଜିଆ ନିସ୍ତେଜିଆ ଭଳିଆ କ'ଣ ଦୁଶୁଛ ମ? ଆଉ ଗୋଟେ ପଦ କହିବି। କୃଷ୍ଣ ଅନେଇଛନ୍ତି, କ'ଣ? ନୀଳୋତ୍ପଳ ବାସୀ ହେଲା ପରି ଦିଶି, ନୀଳୋତ୍ପଳ
ବାସୀ ହେଲା ପରି ଦିଶି,
ଯାଉଛି ଦୂରୁ ଶ୍ରୀଅଙ୍ଗ, ଯାଉଛି ଦୂରୁ ଶ୍ରୀଅଙ୍ଗ, ନାସା ନୀଳ ତିଳ ଫୁଲରୁ ନୀଳ, ନାସା ନୀଳ ତିଳ
ଫୁଲରୁ ନୀଳ,
ସରୁଛି ବେଗୁ ବେଗ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ
ହେ।
କୃଷ୍ଣ କହୁଛନ୍ତି, ଏମିତି ଚାଲିଛି କଥା, ସବୁ କଥା ବେଳେ ପ୍ରବଚକ କହୁଛନ୍ତି, ଏ ଲୋକଟି ବସିକି ଶୁଣୁଛି। ଆସ୍ତେ ଆସ୍ତେ ଲୋକ ଶୀତ ଦିନ ଯେ ଯୁଆଡ଼େ ପଳେଇଲେ, ସମସ୍ତେ ପଳେଇଲା ପରେ ସମସ୍ତେ ପଳେଇଲେଣି, ପ୍ରବଚକ ପ୍ରବଚନ ଦଉଛନ୍ତି, ଏ ଲୋକଟି କିନ୍ତୁ ବଇଛି, ମୁହଁକୁ ଅନେଇକି ହସୁଛି, କାନ୍ଦୁଛି, ଲୁହ ବି ବହୁଛି। ପ୍ରବଚକ ମଞ୍ଚରୁ ଓହ୍ଲେଇକି ଆସିଲେ, ଲୋକଟିକୁ କୁଣ୍ଢେଇ ପକେଇଲେ। କହିଲେ, ମୁଁ ଦେଖିଲି ଶ୍ରୋତା ବାବୁ, ତମ ଭଳିଆ ଶ୍ରୋତା କେହି ନାହାନ୍ତି।
ଏ ଲୋକଟି କହିଲା, ଆଜ୍ଞା କ'ଣ ପାଇଁ? କହିଲା, ତମେ ମୁଁ ହସିଲା ବେଳେ ତମେ ହସୁଛ, ମୁଁ କାନ୍ଦିଲା ବେଳେ ତମେ କାନ୍ଦୁଛ, କେଡ଼େ ଭାବୁକ ତମେ ବାବା। ଏ ଲୋକଟି କହିଲା, ନାଇଁ ଆଜ୍ଞା, ମୁଁ ଭାବ ଫାବ କ'ଣ ଜାଣେ। କହିଲା, ତମେ କାନ୍ଦୁଛ କାହିଁକି? କହିଲା, କ'ଣ କି ଆଜ୍ଞା, ଆଜିକି 4 ଦିନ ହେଲା ମୋ ଛେଳିଟା ହଜି ଯାଇଛି। ଏ ଲୋକଟି କହୁଛି, ମୋ ଛେଳିର ଏତିକି ଏତିକି ଦାଢ଼ି ଥିଲା, ତମ ମୁହଁରେ ବାବା ଯେତିକି ଯେତିକି ଦାଢ଼ି ନାହିଁ, ମୋ ଛେଳି ମୁହଁରେ ଏତିକି ଏତିକି ଦାଢ଼ି ଥିଲା। ମୋ ଛେଳିକି ଖୋଜି ଖୋଜି ଆସିକି ଏ ଗାଁରେ ମୁଁ ପହଞ୍ଚିଲି, ଦେଖିଲି ପ୍ରବଚନ ହେଉଛି, ବସିକି ଶୁଣୁଛି। ତମେ ବାବା ଯେତେବେଳେ ମୁହଁ ହଲେଇକି ଗୀତ ଗାଉଛ, ମୁଁ ଭାବୁଛି ମୋ ଛେଳି ମୁହଁ ହଲଉଛି କି ଆଉ ପାଇଗଲି କି, ସେଇଥିପାଇଁ କାନ୍ଦୁଥିଲି ବାବା। ମୋ କାନ୍ଧରେ କିଛି କିଛି ଭାବ ନାହିଁ ତମେ। ବାବା କହିଲେ, ତୁ ଛେଳି ମୁହଁ ଭାବିକି ମତେ କାନ୍ଦିଲୁ? କହିଲେ ହଁ। କହିଲା, ହେସ୍ତେରିକା, ମୁଁ ଭାବିଲି ତୋର ଭାବରେ କାନ୍ଦୁଛୁ ବୋଲି। ଏ ବାବା ମାନେ, ଲୁହ କ'ଣ ସବୁ ସମାନେ କି? ଚିନ୍ତା କଲେ, ଇଏ ଲୋକର ଲୁହ କ'ଣ ଭଗବାନଙ୍କ ପାଖକୁ ଯିବ? ଯୋଉ ଲୁହ ବାସ୍ତବରେ ଭଗବାନଙ୍କ ପାଇଁ ବହୁଥାଏ, ଯିଏ ଚିନିକୁ ଆଦର କରେ, ବାଲିକୁ ଅନାଦର କରେ, ତାରି ଲୁହ ଭଗବାନଙ୍କ ପାଖକୁ ଯିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭଗବାନଙ୍କ ପାଇଁ କାନ୍ଦନ୍ତୁ, ତେବେ ସିନା ପ୍ରଭୁ ଆସିକି ଲୁହ ପୋଛିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
କିନ୍ନରମାନଙ୍କୁ କେବେ ବ୍ୟଙ୍ଗ ବିଦ୍ରୂପ କରନ୍ତୁ ନାହିଁ। ମନେ ରଖନ୍ତୁ, ବହୁତ ବଡ଼ ଦୋଷ ହେଇଯିବ। ଆପଣଙ୍କ ଘରେ ଯଦି କୌଣସି ମହୋତ୍ସବ, ମେଳା ମହୋତ୍ସବରେ କିନ୍ନରମାନେ ପହଞ୍ଚି ଯାଆନ୍ତି ନା, ଆପଣଙ୍କର ଶୁଭ ଦ୍ୱିଗୁଣା ହେଇଥାଏ। ହଁ, ଖାଲି ସେତିକି ନୁହଁ, ଯେକୌଣସି ବୁଧବାର ଦିନ ଯଦି କିନ୍ନରମାନଙ୍କୁ ଦାନ ଦିଆଯାଏ, କିଛି ଦାନ ଦିଅନ୍ତି କିନ୍ନରମାନଙ୍କୁ, ଚାରିଗୁଣା ଅଧିକ ଶୁଭ ଫଳ ମିଳିଥାଏ ଏବଂ ଧନହାନି କେବେ ବି ହୁଏ ନା। ଆଜି ତ ବାଇଆ ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳ ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।